ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଆଜି 7 ସେପ୍ଟେମ୍ବର 2021, ଦିନ ମଙ୍ଗଳବାର। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ରେସନ କାର୍ଡ଼ରେ ହିତାଧିକାରୀଙ୍କୁ ମିଳିବ 4000 ଟଙ୍କା। ଏହା ସହିତ ଆଧାର କାର୍ଡ଼ ଥିଲେ ଦେଖନ୍ତୁ ବନ୍ଦ ହେବ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ବଡ଼ ଖବର ଆସୁଛି। ତା ସହିତ ମୋଦି ସରକାର କେଉଁ କେଉଁ ଘୋଷଣା କରିଛନ୍ତି, ତାହା ଜାଣିବା। ତେବେ ଡେରି ନକରି ଆସନ୍ତୁ ଖବର ଉପରେ ନଜର ପକାଇବା। କୋଭିଡ ମହାମାରୀ କାରଣରୁ ବିଭିନ୍ନ ରାଷ୍ଟ୍ରକୁ ଭାରତରୁ ନିୟମିତ ଯାତ୍ରୀବାହୀ ବିମାନ ସେବା ବନ୍ଦ ଥିବା ବେଳେ ସ୍ଥିତି ସୁଧାରି ଆସୁଥିବାରୁ ଚଳିତ ମାସରୁ ଆନ୍ତର୍ଜାତିକ ଉଡ଼ାଣ ପୁଣି ଆରମ୍ଭ ହେବାକୁ ଯାଉଛି। ଆମେରିକା, ବ୍ରିଟେନ, ୟୁଏଇ, କେନିଆ, ଭୁଟାନ ଓ ଫ୍ରାନ୍ସ ସମେତ ବିଶ୍ୱର 28ଟି ରାଷ୍ଟ୍ରକୁ ଭାରତରୁ ବିମାନ ସେବା ଆରମ୍ଭ ହେବ। ବିଭିନ୍ନ ରାଷ୍ଟ୍ର ସହିତ ହୋଇଥିବା ଏୟାର ବବଲ ବ୍ୟବସ୍ଥା ଅନୁଯାୟୀ 49ଟି ସ୍ଥାନକୁ ବିମାନଗୁଡ଼ିକ ଚଳାଚଳ କରିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ମଙ୍ଗଳବାରଠାରୁ ଆକାଉଣ୍ଟ ଏଗ୍ରିଗେଟର ସେବା ଆରମ୍ଭ କରିଛି। ଏହି ସେବାରେ ଗ୍ରାହକମାନଙ୍କୁ ଋଣ ନେବା ସହିତ ବୀମା ପାଇବା କିମ୍ବା ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ ପାଇଁ ବାରମ୍ବାର କେୱାଇସି କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ବ୍ୟାଙ୍କିଂ ପ୍ରକ୍ରିୟା ଆରମ୍ଭ ପାଇଁ ଅଧିକ ସହଜ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି ପରୀକ୍ଷା ତାରିଖ ପରିବର୍ତ୍ତନ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇବାକୁ ଆମର ପ୍ଲାଟଫର୍ମ ବ୍ୟବହାର କରନ୍ତୁ ନାହିଁ ବୋଲି କୋର୍ଟ କହିଛି। 16 ଲକ୍ଷ ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମର ଏବଂ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତିକୁ ନେଇ ଏପରି ନିଷ୍ପତ୍ତି ହୋଇଥିବା କୁହାଯାଇଛି। ପରବର୍ତ୍ତୀ ଖବର, ଚଳିତ ମାସ 27 ତାରିଖରେ କୃଷି ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କୃଷି ଆଇନ ସମ୍ପୂର୍ଣ୍ଣ ରଦ୍ଦ ଦାବିରେ ଏହି ବନ୍ଦ ଡାକରା ପାଳନ କରାଯିବ। ଗତକାଲି ଉତ୍ତରପ୍ରଦେଶର ମୁଜାଫରନଗରରେ ଆୟୋଜିତ ସଂଯୁକ୍ତ କୃଷକ ମୋର୍ଚ୍ଚାର ମହାପଞ୍ଚାୟତରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାର୍ବଣ ଋତୁରୁ 6 କୋଟି ଲୋକଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି ସରକାର, ଏପରି କରନ୍ତୁ ଚେକ୍। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଅର୍ଥାତ୍ ଇପିଏଫ୍ଓର 6.5 କୋଟି ଉପଭୋକ୍ତାଙ୍କ ପାଇଁ ଆସିଛି ଖୁସି ଖବର। ପାର୍ବଣ ଋତୁ ପୂର୍ବରୁ ଗ୍ରାହକଙ୍କ ଆକାଉଣ୍ଟରେ 8.5% ସୁଧ ଟଙ୍କା ରଖିବାକୁ ଇପିଏଫ୍ଓ ପ୍ରସ୍ତୁତି ଆରମ୍ଭ କରିଛି। ଏନେଇ ଇପିଏଫ୍ଓ ଟ୍ୱିଟର ମାଧ୍ୟମରେ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଏହି ସପ୍ତାହରେ ବ୍ୟାଙ୍କ 5 ଦିନ ବନ୍ଦ ରହିବ। ଆରବିଆଇ କ୍ୟାଲେଣ୍ଡର ଅନୁଯାୟୀ ସେପ୍ଟେମ୍ବର ମାସରେ 12 ଦିନ ବନ୍ଦ ରହୁଛି ବ୍ୟାଙ୍କ, କିନ୍ତୁ ଏହି ସପ୍ତାହରେ 5 ଦିନ ବନ୍ଦ ରହିବ ବ୍ୟାଙ୍କ। ଏହି ସପ୍ତାହରେ ଦ୍ୱିତୀୟ ଶନିବାର ଓ ରବିବାର ପଡ଼ୁଥିବା ଯୋଗୁଁ ଏହାକୁ ମିଶାଇ 5 ଦିନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ବର୍ତ୍ତମାନ ଦେଶର ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର ଅଟେ। ଏବେ ଏଥିରେ ଅନେକ ପରିବର୍ତ୍ତନ ଘଟିବାକୁ ଯାଉଛି। ବାସ୍ତବରେ ଯଦି ଆପଣ ଆଧାର କାର୍ଡ଼ ଅପଡେଟ୍ କରନ୍ତି, ତେବେ ପିତା କିମ୍ବା ସ୍ୱାମୀଙ୍କ ସହ ସମ୍ପର୍କର ପରିଚୟ କାର୍ଡ଼ରେ ପ୍ରକାଶ ପାଇବ ନାହିଁ। ଆଧାର କାର୍ଡ଼ ଆଉ ସମ୍ପର୍କ ଚିହ୍ନଟ କରିବାର ସମକ୍ଷ ହେବ ନାହିଁ। ବର୍ତ୍ତମାନ କେବଳ ଏହା ପରିଚୟ ଆକାରରେ ହେବ। ଆଧାର କାର୍ଡ଼ରେ ବର୍ତ୍ତମାନ ପିତା କିମ୍ବା ସ୍ୱାମୀଙ୍କ ବଦଳରେ କେୟାର ଅଫ୍ ଲେଖାଯିବ ନେଇ ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ରାସନ କାର୍ଡ଼ରେ ମିଳିବ ମାଗଣା ରାସନ ସହିତ 2000 ଟଙ୍କା। ତେବେ ରାସନ କାର୍ଡ଼ରେ ପୂର୍ବରୁ ମେ ମାସରେ 2000 ଟଙ୍କା ମିଳିଥିଲା। ସେହିପରି ଏବେ ରେସନ କାର୍ଡ଼ ପିଛା ଆଉ ଏକ କିସ୍ତି 2000 ଟଙ୍କା ଆସିବାକୁ ଯାଉଛି। ତେବେ ତାମିଲନାଡୁ ସରକାର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ରାସନ ସହିତ 2000 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ସାରା ଦେଶରେ କରୋନା ମହାମାରୀ ଜାରି ରହିଛି। ଚଳିତ ବର୍ଷ ଜାନୁଆରୀରେ ଭାରତୀୟ ବୈଜ୍ଞାନିକମାନେ ମଧ୍ୟ ଏହାର ଟୀକା ପ୍ରସ୍ତୁତ କରିଥିଲେ, ଯାହାର ଦୁଇଟି ଡୋଜ୍ ଜନସାଧାରଣଙ୍କୁ ଦିଆଯାଇଛି। ଏହି ସମୟ ମଧ୍ୟରେ ଆଉ ଏକ ଖବର ସାମ୍ନାକୁ ଆସିଛି, ଯେଉଁଠାରେ କେରଳରେ ନିପାହ ଭାଇରସର କିଛି ମାମଲା ଦେଖିବାକୁ ମିଳିଛି। ଏହା ସହିତ ଏକ 12 ବର୍ଷ ଶିଶୁର ମଧ୍ୟ ମୃତ୍ୟୁ ହୋଇଛି। ଏହା ଭୂତାଣୁ ପାଇଁ କୌଣସି ଠୋସ୍ ଚିକିତ୍ସା ନାହିଁ, ଯାହା ଅବସ୍ଥା ଆହୁରି ଖରାପ ହେବାର ଆଶଙ୍କା ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 13 ତାରିଖରେ କଟକ ସହର ବନ୍ଦ ଡାକରା ଦିଆଯାଇଛି। କଟକ ନଗର ବିଜେପି ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। ଆସୁଥିବା ପାର୍ବଣ ପାଇଁ ସରକାରଙ୍କ ତରଫରୁ ଦିଆଯାଇଥିବା ଗାଇଡଲାଇନକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହାକୁ ଘର ମିଳିବ, କିଏ ସ୍ଥିର କରୁଛି, କିଭଳି ହେଉଛି ହିତାଧିକାରୀ ଚୟନ? ପ୍ରଧାନମନ୍ତ୍ରୀ ଆବାସ ଦାବି କରି କଳାହାଣ୍ଡି ଜୟପାଟଣାର ଶତାଧିକ ହିତାଧିକାରୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଭଙ୍ଗା କୁଡ଼ିଆ ଘରେ ରହୁଥିବା ଜଣେ ବୃଦ୍ଧ ଏକ ଦାବିପତ୍ର ଧରି ବ୍ଲକ କାର୍ଯ୍ୟାଳୟର ଜଣେ ଅଧିକାରୀଙ୍କୁ ଘର ଖଣ୍ଡିଏ ପାଇଁ ଆକୁଳ ନିବେଦନ କରୁଛନ୍ତି। ତାଙ୍କ ଜୀବଦଶା ଭିତରେ ପକ୍କା ଘର ଖଣ୍ଡିଏ କରିବା ସମ୍ଭବ ନୁହଁ ବୋଲି ଜଣାଇବା ସହ ସରକାରୀ ସହାୟତା ପାଇଁ ଅନୁନୟ ହେଉଛନ୍ତି। ପରବର୍ତ୍ତୀ ଖବର, ଚାଲିଛି ବିଧାନସଭା ମୌସୁମୀ ଅଧିବେଶନ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର 1040 କୋଟି ଟଙ୍କା ଖର୍ଚ୍ଚ କରିଥିବା ନେଇ ଗୃହରେ ଉତ୍ତର ରଖିଛନ୍ତି ଶସ୍ୟମନ୍ତ୍ରୀ ନବ ଦାସ। ତେବେ ଏଥିମଧ୍ୟରୁ 20-21 ଆର୍ଥିକ ବର୍ଷରେ 146 କୋଟି 44 ଲକ୍ଷ ଓ 21-22 ଆର୍ଥିକ ବର୍ଷରେ ଏଯାଏ 258 କୋଟି 59 ଲକ୍ଷ ଟଙ୍କା କେନ୍ଦ୍ର ଦେଇଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ଆସନ୍ତା 2 ଦିନ ସମୁଦ୍ର ଅଶାନ୍ତ ରହିବ ସହ ଦକ୍ଷିଣ ଓଡ଼ିଶା ଉପକୂଳ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ପବନ ବହିପାରେ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ତେବେ ବର୍ଷା ହେବାର ଜିଲ୍ଲାଗୁଡ଼ିକ ହେଉଛି ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ପୁରୀ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, ରାୟଗଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ନବରଙ୍ଗପୁରରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ସ୍ଥିତି ଦିନକୁ ଦିନ ଗମ୍ଭୀର ହେଉଥିବା ବେଳେ ଗତକାଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜରୁରୀ ବୈଠକ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ଅନୁଷ୍ଠିତ ଏହି ଜରୁରୀ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତେ ମିଳିତ ଭାବେ ଆଫଗାନରେ ଘଟୁଥିବା ବିଭିନ୍ନ ଘଟଣା ଉପରେ ବିସ୍ତୃତ ଭାବେ ଆଲୋଚନା କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଲି ବିଧାନସଭାରେ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ମ୍ୟୁନିସିପାଲିଟି ଆଇନ ସଂଶୋଧନ ବିଲ୍ 2021 ଅର୍ଥାତ୍ ପୌର ଆଇନ ସଂଶୋଧନ ବିଲ୍ ଆଗତ ହୋଇଛି। ରାଜ୍ୟରେ ସହରାଞ୍ଚଳ ସ୍ଥାନୀୟ ନିର୍ବାଚନ ଆସନ୍ତା ବର୍ଷ ଆରମ୍ଭରେ ହେବାର ସମ୍ଭାବନା ରହିଛି। ତେବେ ସହରାଞ୍ଚଳର ସ୍ଥାନୀୟ ସଂସ୍ଥାଗୁଡ଼ିକରେ ନିର୍ବାଚନ ସଂରକ୍ଷଣକୁ 50% ମଧ୍ୟରେ ରଖିବା ପାଇଁ ଆଇନର ସଂଶୋଧନ ଆବଶ୍ୟକ ଥିଲା। ଏହି ସଂଶୋଧନ ବିଲ୍ରେ 50% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବା ବେଳେ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଛି। ତେବେ ଏହି ସଂରକ୍ଷଣ 50% ଅତିକମ ରହିବ ନାହିଁ ଏବଂ ଏଥିରେ ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ରହିବ ବୋଲି ସୂଚନା ଆସୁଛି। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସକାଳର ଟପ୍ ନ୍ୟୁଜ୍ ଜାଣିପାରିବେ।